ଗାଇସ୍, ଜଗନ୍ନାଥ। ଚାଲନ୍ତୁ ଦେଖନ୍ତୁ, ଆମେ ଆସିଛୁ ବେଙ୍ଗଲିକା ହାଭେଲ୍ସ। ଆଉ ସକାଳୁ ଉଠି ତ ପଳେଇ ଆସିଲୁ ବୁଲିବା ପାଇଁ। ସକାଳୁ କିଛି ବ୍ଲଗ୍ ଆଉ କିଛି କରିନଥିଲି। ବେଙ୍ଗଲିକା ହାଭେଲ୍ସ ମ୍ୟୁଜିୟମଟା ଏଟା। ଏ ଦେଖନ୍ତୁ, ମୂର୍ତ୍ତି ସମସ୍ତଙ୍କର ଅଛି।
ଶିବାଜୀ ମହାରାଜ।
ଛତ୍ରପତି ଶିବାଜୀ ମହାରାଜ। ଦେଖ, ମୁଁ ଦେଖିକି ଡରିଗଲି। ମୁଁ କିଏ ଛିଡ଼ା ହେଇଛନ୍ତି। କ'ଣ ଅଛି ଉପରେ ବି?
ଏପଟେ ବି ଅଛି, ଏପଟେ ଗୋଟେ କଣ ଗେଟ୍।
କିଏ ବସୁଛନ୍ତି ନା କ'ଣ?
ଜୁତା ବାହାର କରିବାକୁ କୁହାଯାଇଛି।
ଚପଲ ବାହାରକୁ ଯିବାକୁ ପଡ଼ିବ ଏଇନା। ନା, ମୁଁ ଚପଲ କାଢ଼ିକି ଆସିଲି ପୁରା। ଇଏ ଦେଖନ୍ତୁ ତା ରାଜଗାଦି।
ଏଇଟା ସବୁ ରାଜା ଏକା ସେ ପାଇଁ ପାର୍ଟି ହେଇଛୁ।
ଇଏ ସେଠି ରାଜା ବଇଛନ୍ତି, ସବୁ ସେନା ମନ୍ତ୍ରୀ ହେଇଥିବ। ଆଉ ସଭା ସବୁ ଏମିତି ବସେ ସବୁ। ରାଜାମାନଙ୍କର ସଭା ଇଏ। ଗଧ ଉପରେ ବୁଲୁଛନ୍ତି ରାଜା ମାନେ। ଅଏସ କରୁଥିଲା ଜୀବନ ପୁରା। ସେପଟେ ରାଜାଙ୍କ ଶାସନ, ଏପଟେ ରାଣୀ କରୁଥିଲେ ଶାସନ। ବାହାରି ସେ ତ ବାହାରିଗଲେଣି, ଯିବେ ଯାଉଛି ଉପରକୁ। Way to museum. ତ ସାଇଡ଼ରେ ଦେଖନ୍ତୁ, ପୁରା ଦେଖାଯାଉଛି ପୁରା ମ୍ୟୁଜିୟମ୍ ସାଇଡ଼ଟା। ହଁ, ମସ୍ତ ଦେଖାଯାଉଛି ପୁରା। ଦେଖ କେତେ ସୁନ୍ଦର କରିଛନ୍ତି ସବୁ। ଇଏ ମ୍ୟୁଜିୟମଟା ଭଲ ସଜେଇକି ରଖିଛନ୍ତି, କିନ୍ତୁ ପିତ୍ତଳ ଗରା ଖାଲି ଦେଖନ୍ତୁ ତାଙ୍କର। ଏ ରାଣୀମାନେ ଆମର ଏଇଠି ଅଛନ୍ତି। ଏଠି ସବୁ ଗରା। ରାଣୀମାନଙ୍କ ଶାଢ଼ୀ ଦେଖନ୍ତୁ କୋଉ ଭଳିଆ, ମାନେ ସେତେବେଳେ ଯୁଗରେ ପିନ୍ଧୁଥିଲେ ଶାଢ଼ୀ। ନାଁରେ ନେବି, କାହାକୁ ଦେବି? କିଏ ସିନା ଥିଲେ ଦେବି। ରୁମ୍ ଦେଖନ୍ତୁ। ଏ ରାଜାଙ୍କ ସିଂହାସନ, ମାନେ ସିଂହାସନ ତ ଏଇଟା ଶୋଇବା ଘର ବୋଧେ।
ସିଲଭର।
ସିଲଭର ଏଟା।
ହଁ, ସିଲଭର।
ସିଲଭର ଖଟ।
ରାଜାମାନଙ୍କର ଅୟସ।
ସେମାନେ ଅୟସ କରୁଥିଲେ ପୁରା। କି ଦେଖୁଛୁ କି ସିନ୍ଧୁକ ଦେଖୁଛୁ ରେ? ଖତରନାକ ସିନ୍ଧୁକ ରଖିଛନ୍ତି। ପଇସା ପ୍ରବଳ ରଖିଥିଲେ। ସବୁ ରାଜା ଦେଖନ୍ତୁ, ଖାଲି ରାଜାଙ୍କ ମୁକୁଟଟା ଦେଖନ୍ତୁ କେତେ ବଡ଼ ଏଇଟା। ରାଜାଙ୍କ ମୁଣ୍ଡ ତାହେଲେ କେଡ଼େ ବଡ଼ ଥିଲା ତାହେଲେ। ଦେଖି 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 ଚାଲନ୍ତୁ। ହଣ୍ଡା ଦେଖନ୍ତୁ, ଖାଲି ହଣ୍ଡାଟା ଖାଲି କେଡ଼େ କେଡ଼େ ହଣ୍ଡା। ରାଜାଙ୍କର ବାଜା, ଧୋନି ସବୁ ବାଜା ବଜେଇ ରାଜା ନାଚୁଥିଲେ। ଆଉ ଫାଇନାଲି ମୁଁ ତଳକୁ ବାହାରି ଆସିଲି। ଉପରେ ତ କିଛି ନାହିଁ ଆଉ। ହଁ, ଯିବା, ବାହାରି ଯିବା ଫାଇନାଲି।
ଏଇଟା ଦେଖନ୍ତୁ, ବଙ୍ଗଲେ କା ହାଭେଲି।
ମଡେଲ ଅଫ ବଗର କି ହଭେଲି। ଆମେ ଯୋଉଠି ବି ଅଛେ ବଗର କି ହଭେଲି, ଏ କୋଉ ସାଇଡ୍ରେ ଅଛି? ପିଚୋଲା ଲେକ୍ ସାଇଡ୍ରେ ପୁରା ଲାଗି ଲାଗି। ପିଚୋଲା ଲେକ୍ରେ ଏଇ ବୋର୍ଡ ଗୁଡ଼ା ଯୋଉ ଭାସୁଛି, ଏଟା ତଳେ ନୁହଁ, ପିଚୋଲା ଲେକ୍ରେ।
ଏପଟେ ଏପଟେ।
ହଁ, ଏଟା ଯୋଉ ଅଛି, ଏଟା ପିଚୋଲା ଲେକ୍ ଉପରେ ଏଇଠି।
ଫଟୋଗ୍ରାଫିଟା ଦେଖନ୍ତୁ, ଏଇଟା, ସେଇଟା, ଏଇଟା।
ଆଉ ଆଚ୍ଛା, ଏଇଟା ବି ଦେଖିଛି।
ତା ଭିତରୁ ବାହାରି ଆସିଲୁ, ଚାଲିଲୁ ବାହାରକୁ। Bye bye.